ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଲୁଣ ମାଧ୍ୟମରେ ଏଭଳି କିଛି ଚମତ୍କାର ତନ୍ତ୍ରୋକ୍ତ ପ୍ରୟୋଗ ସେୟାର କରିବା ପାଇଁ ଯାଉଛି, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ଧନର ଆକର୍ଷଣ ନିଶ୍ଚିତ ଘଟିବ। ତା ସହ ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଉଦ୍ରେକ ହେବ, ଯାହାଦ୍ୱାରା କି ଆପଣଙ୍କୁ ଯେ ମଧ୍ୟ ଯେଉଁଠି ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣ ସର୍ବଜନାଦୃତ ହୋଇପାରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୀବ୍ର ସଫଳତା ଲାଭ କରିପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି ତନ୍ତ୍ରୋକ୍ତ ଭିଡ଼ିଓ ଗୁଡ଼ିକରେ ରୁଚି ରଖନ୍ତି, ତେବେ ଆମ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କ ଜୀବନରେ ଘୋର ଦୁଃଖ ସଙ୍କଟମୟ ପରିସ୍ଥିତି ଆସିଥାଏ, ସେତେବେଳେ ଆପଣମାନଙ୍କର ଜୀବନ ଚକ୍ରକୁ ଘେରି ରହିଥିବା ସମସ୍ତ ନେଗେଟିଭ୍ ଏନର୍ଜି ହିଁ ଦାୟୀ ରହିଥାନ୍ତି ଏବଂ ଏହି ନେଗେଟିଭ୍ ଏନର୍ଜି ଗୁଡ଼ିକୁ ଅତ୍ୟନ୍ତ ସହଜ ସରଳ ଢଙ୍ଗରେ ଲୁଣ ହିଁ ବିତାଡ଼ିତ କରିଥାଏ, ଯାହାକି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶୁଣନ୍ତୁ। ଯଦି ଆପଣମାନଙ୍କର ସେଇଭଳି ଘୋର ଧନ ଅଭାବର ସ୍ଥିତି ରହୁଛି, ଧନ ଆପଣଙ୍କ ପାଖକୁ ଆସିବା ପରେ ମଧ୍ୟ ଯଦି ଧନର କମି ରହୁଛି ଏବଂ ଋଣ କରଜରେ ଆପଣ ବୁଡ଼ି ଯାଉଛନ୍ତି, ତେବେ ଗୋଟେ କାମ କରିବେ। କାଚ ପାତ୍ରରେ କିଛି ଲୁଣ ଆଣନ୍ତୁ ଏବଂ ତା ଦେହରେ 4-5 ଗୋଟି ଲବଙ୍ଗ ପକାଇକରି ଆପଣ ଯେଉଁ ବେଡ଼ରେ ଶୋଉଛନ୍ତି, ସେ ବେଡ଼ର ତଳେ ଏହାକୁ ରଖିଦିଅନ୍ତୁ। ଯଦି ବେଡ଼୍ ଆପଣ ନ ବ୍ୟବହାର କରନ୍ତି, ଆପଣ ଯଦି ଭୂମି ଉପରେ ଶୟନ କରୁଥାନ୍ତି, ତେବେ ଆପଣଙ୍କର ମଥାର ଯେକୌଣସି କଡ଼ରେ ଏହି କାଚ ପାତ୍ରରେ ଲୁଣ ଏବଂ ତା ଦେହରେ 4-5 ଗୋଟି ଲବଙ୍ଗ ପକାଇକରି ନିୟମିତ ରଖନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନର ପରିସର ମଧ୍ୟରେ ଯେଉଁ ନେଗେଟିଭ୍ ଏନର୍ଜି ଗୁଡ଼ିକ ଆପଣମାନଙ୍କୁ ବାରମ୍ବାର ଦୁଃଖ ସଙ୍କଟ ପରିସ୍ଥିତିକୁ ଠେଲି ଦେଉଛନ୍ତି, ସେମାନେ ଏହି ଲୁଣ ଦ୍ୱାରା ଅବଶୋଷିତ ହେବେ ଏବଂ ପ୍ରତ୍ୟେକ 7 ଦିନରେ ଆପଣ ଏହି ପୁରାତନ ଲୁଣକୁ ନେଇକରି ନଦୀ ଜଳ କିମ୍ବା ନାଳ ଜଳରେ ବିସର୍ଜନ କରି ପୁନରାୟ ଆପଣ ନୂତନ ଲୁଣ ଏବଂ ଲବଙ୍ଗକୁ ଏଇଭଳି ଭାବରେ ନିୟମିତ ରଖନ୍ତୁ। ଦେଖିବେ, ସମସ୍ତ ନେଗେଟିଭ୍ ଏନର୍ଜି ଆପଣମାନଙ୍କ ଜୀବନରୁ କଟିଯିବେ। ଏତଦ୍ ବ୍ୟତୀତ ଯେତେବେଳେ ଆପଣ କୌଣସି ଗୁରୁତର କାର୍ଯ୍ୟରେ ପଦାକୁ ବାହାରିଥାନ୍ତି, ଏଭଳି କିଛି ସାହି ପଡ଼ୋଶୀ ଲୋକ ଥାଆନ୍ତି, ଯେଉଁମାନେ କି ଆପଣଙ୍କୁ ବାଟରେ ଅଟକେଇକରି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏଇଭଳି ଆପଣଙ୍କର ସେ କାର୍ଯ୍ୟରେ ବିଘ୍ନ ଆଣିଥାନ୍ତି, ଆପଣଙ୍କର ଅନୁକୂଳକୁ ବିଗାଡ଼ି ଦେଇଥାନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ? ପାଖରେ କିଛି ଲୁଣ ପୁଡ଼ିଆ ରଖିଥିବେ ଏବଂ ଯେତେବେଳେ ଏଇଭଳି ପରିସ୍ଥିତି ଆସୁଛି, ଆପଣଙ୍କର ସେହି ଲୁଣ ପୁଡ଼ିଆରୁ ଅଳ୍ପ କିଛି ଲୁଣ ନିଜର ଦକ୍ଷିଣ ହସ୍ତରେ ନେଇକରି ନିଜର ମଥା ଉପରେ 3-4 ଥର ବୁଲେଇକରି ସେହି ଦିଗକୁ ଫିଙ୍ଗିଦେବେ, ଯେଉଁ ଦିଗରେ ଆପଣଙ୍କର ସେହି ବ୍ୟକ୍ତିଟି ଆପଣଙ୍କୁ ଅଟକେଇ କିଛି ପଚାରୁଥିଲା କିମ୍ବା ପଛରୁ ଡାକୁଥିଲା। ସେଇ ଦିଗକୁ ଲକ୍ଷ୍ୟ କରିକିରି ଏଇ ଲୁଣକୁ ଫିଙ୍ଗିଦେବେ ଏବଂ ତାପରେ ଆପଣଙ୍କର କାର୍ଯ୍ୟରେ ଅଗ୍ରସର ହେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ କାର୍ଯ୍ୟରେ ବାଧାବିଘ୍ନଟି ସେଇ ନେଗେଟିଭ୍ ଏନର୍ଜି ସମ୍ପନ୍ନ ବ୍ୟକ୍ତି ଦ୍ୱାରା ଆସୁଥିଲା, ତାହା ତୁରନ୍ତ ଖଣ୍ଡନ ହେବ ଏବଂ ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ସେଇଭଳି ଭାବରେ ଲୁଣର ଆଉ ଏକ ଚମତ୍କାର ପ୍ରୟୋଗ ଏଇଠି ସେୟାର କରୁଛି, ଯାହା ମାଧ୍ୟମରେ କି ଆପଣମାନଙ୍କର ଧନ ଏବଂ ଧନକୁ ନେଇକରି ସମସ୍ତ ଅପୂର୍ଣ୍ଣ ମାନସିକତା ମଧ୍ୟ ପରିପୂର୍ଣ୍ଣ ହୋଇପାରିବ। ଯଦି ଆପଣ ଆଜି ପର୍ଯ୍ୟନ୍ତ ଚାକିରି ଖୋଜୁଛନ୍ତି, ଚାକିରି ପାଉନାହାନ୍ତି କିମ୍ବା ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଛନ୍ତି, ଆପଣଙ୍କର ବ୍ୟବସାୟ ବାଣିଜ୍ୟଟି ଭଲ ଚାଲୁନି, ସବୁଆଡ଼େ ଋଣ କରଜ ହିଁ ଚାଲିଛି ଏବଂ କେହି ପଇସା ପତ୍ର ଆପଣଙ୍କ ପାଖରୁ ନେଇକରି ଆଉ ଫେରାଇବା ପାଇଁ ନାଁ ଗନ୍ଧ ଧରୁନି, ତେବେ ଗୋଟେ କାମ କରିବେ। ଯେକୌଣସି ଗୁରୁବାର ଏକ ମାଟି ମାଠିଆକୁ ସଂଗ୍ରହ କରିବେ କୁମ୍ଭାର ଭାଇମାନଙ୍କ ପାଖରୁ ଏବଂ ସେଇ ମାଟି ମାଠିଆରେ ଆପଣ କିଛି ଲୁଣ ପ୍ରବେଶ କରାଇବେ, ଯେଉଁ ଲୁଣ କି ଆପଣଙ୍କର ସ୍ଫଟିକ ଦାନା ଆକାର ଲୁଣ ହୋଇଥିବ ଏବଂ ତାହା ହାଟ ବଜାର ମାନଙ୍କରେ ଖୋଲା ହିସାବରେ ବିକ୍ରୟ କରାଯାଏ। ପ୍ୟାକେଟ୍ ଲୁଣ ବ୍ୟବହାର କରିବେ ନାହିଁ। ଏବଂ ପ୍ରଥମତଃ ପ୍ରୟୋଗରେ ଯାହା ମୁଁ ଆପଣଙ୍କୁ ଦୁଇ ଗୋଟି ପ୍ରୟୋଗ କହିଲି, ଆପଣଙ୍କର କେହି ରାସ୍ତାରେ ଆପଣଙ୍କୁ ଅଟକେଇକିରି ପଚାରିଲା ବେଳେ, ଆପଣଙ୍କର ଅନୁକୂଳକୁ ବିଗାଡ଼ିଲା ବେଳେ ଯେଉଁ ଲୁଣକୁ ଆପଣ ମଥା ଉପରେ 3-4 ଥର ବୁଲେଇକିରି ଫୋପାଡ଼ୁଥିଲେ, ତାକୁ ମଧ୍ୟ ଏଇ ସ୍ଫଟିକ ଲୁଣକୁ ବ୍ୟବହାର କରିବେ। ଏବଂ ପ୍ରଥମତଃ ପ୍ରୟୋଗ ଯାହା କହିଥିଲି, ଆପଣଙ୍କର ମଥା ଉପରେ କାଚ ପାତ୍ରରେ ଲୁଣ ଏବଂ ତା ଦେହରେ 3-4ଟି ଲବଙ୍ଗ ଥୋଇକି ଯେଉଁ ପ୍ରୟୋଗଟିଏ କହିଥିଲି, ତାକୁ ମଧ୍ୟ ସେଇ ସ୍ଫଟିକ ଦାନା ଆକାର ଲୁଣକୁ ବ୍ୟବହାର କରିବେ। ଆପଣଙ୍କର ପ୍ୟାକେଟ୍ ଲୁଣ ବ୍ୟବହାର କରିବେନି, ତା ଦେହରେ ଆପଣଙ୍କର ତନ୍ତ୍ରୋକ୍ତ ଶକ୍ତି ଏତେ ନଥାଏ। ଅତଏବ ଆପଣମାନେ ଏଇ ସ୍ଫଟିକ ଦାନା ଆକାର ଲୁଣ, ଯାହାକି ଘୋଡ଼ା ଲୁଣ ବୋଲି କୁହନ୍ତି, ଆପଣଙ୍କର ଖୋଲା ହିସାବରେ ସେମାନେ ହାଟ ବଜାରରେ ତାକୁ ସବୁ ବିକ୍ରୟ କରାଯାଏ, ଆପଣ ସେହି ଲୁଣକୁ ସଂଗ୍ରହ କରିବେ ଏବଂ ଏଇ ମାଟି ମାଠିଆରେ ଯେତିକି ଲୁଣ ଧରିପାରିବ, ଅଧ କିଲେ କିଲେ, ସେତିକି ସଂଗ୍ରହ କରିକିରି ଆପଣ ଏଇ ମାଟି ମାଠିଆଟିକୁ ଲୁଣ ସହ ଏଇ ଗୁରୁବାର ଦିନ ସଂଗ୍ରହ କରନ୍ତୁ ଏବଂ ଆପଣଙ୍କର ଗୃହର ପୂର୍ବ ପଟରେ ଏହି ମାଟି ମାଠିଆ ସମ୍ପୃକ୍ତ ଲୁଣ ମାଠିଆଟିକୁ ରଖନ୍ତୁ ଏବଂ ନିୟମିତ ତାକୁ ଧୂପ ଦୀପ ପ୍ରଦର୍ଶନ କରନ୍ତୁ। ଏବଂ ଯଦି ଲକ୍ଷ୍ମୀଙ୍କର କିଛି ମନ୍ତ୍ର ଆପଣଙ୍କୁ ଜଣାଅଛି, ତେବେ ତା ପାଖରେ ବସିକରି ଲକ୍ଷ୍ମୀଙ୍କର ମନ୍ତ୍ରକୁ ଆବୃତ୍ତି କରନ୍ତୁ କିମ୍ବା ଓଁ ଶ୍ରୀಂ ଶ୍ରୀୟେ ନମଃ ମହାଲକ୍ଷ୍ମୀଙ୍କର ଏହି ମହାମନ୍ତ୍ରକୁ ଆପଣ ସେଇଠି କିଛି ସମୟ ପାଇଁ ମାନସ ଉଚ୍ଚାରିତ କରନ୍ତୁ। ଆପଣମାନେ ଏହି କ୍ରିୟାଟିକୁ ପ୍ରତ୍ୟେକ ଗୁରୁବାର ଏଇଭଳି ଭାବରେ କରିକିରି କ୍ରମାଗତ ଭାବରେ 8 ଗୋଟି ଗୁରୁବାର ପର୍ଯ୍ୟନ୍ତ ଏହାକୁ ନିୟମିତ ଏଇଭଳି ଭାବରେ କରୁଥାନ୍ତୁ। ସକାଳ ସ୍ନାନ ପରେ ଆପଣ ସେଠି ଗୋଟେ ଫୁଲ ପ୍ରଦାନ କରନ୍ତୁ ଏବଂ ଧୂପଟିଏ ଲଗାଇ ଦିଅନ୍ତୁ। ସନ୍ଧ୍ୟାବେଳେ ଆପଣ ସେଠି ଘିଅ ଦୀପଟିଏ ପ୍ରଜ୍ୱଳନ କରିକିରି ଧୂପଟିଏ ପ୍ରଦାନ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର 8 ଗୋଟି ଗୁରୁବାର କମ୍ପ୍ଲିଟ୍ ହେଉଛି, ଏହି ଲୁଣକୁ ନେଇକରି କୌଣସି ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ ଏବଂ ଏହି ମାଠିଆଟିକୁ କୌଣସି ନଦୀ ଜଳ ହେଉ ବା ନାଳ ଜଳରେ ହେଉ ବିସର୍ଜନ କରିଦିଅନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କର ଘରୁ ଧନର ଯେକୌଣସି ସମସ୍ୟା ଦୂରୀଭୂତ ହେବା ପାଇଁ ଲାଗିବ ଏବଂ ଧନ ସମ୍ପର୍କିତ ଯେକୌଣସି ମନସ୍କାମ, ଯେଭଳିକି ଚାକିରି ପ୍ରାପ୍ତି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଋଣ କରଜରୁ ମୁକ୍ତି, ସେସବୁ ଅଚିରେ ସମାଧିତ ହେବା ପାଇଁ ଲାଗିବ। ଏକ ବଳିଷ୍ଠ କ୍ରିୟା, ଆପଣମାନେ ଏହାକୁ କରିକି ଦେଖନ୍ତୁ କେଡ଼େ ଚମତ୍କାର ଘଟିବ। 8 ଗୋଟି ଗୁରୁବାର ପର୍ଯ୍ୟନ୍ତ ଏହାକୁ ଭାଇମାନେ ତ ସହଜରେ କରିପାରିବେ, ମାତ୍ର ମା ଭଉଣୀମାନେ ଯେଉଁମାନଙ୍କର ମାସିକ ଏଇଭଳି ଗଣ୍ଡଗୋଳ ଥାଏ, ସେମାନେ ସେଇ ସମୟଟିକୁ କାହା ମାଧ୍ୟମରେ କରିଦେଇକି ନିଜେ ଲକ୍ଷ୍ମୀ ମନସ୍କାରେ ରହିବେ, ଯାହାଦ୍ୱାରା ତାଙ୍କର 8ଟି ଗୁରୁବାର କମ୍ପ୍ଲିଟ୍ ହୋଇପାରିବ। ଏହା ବାଦ ପ୍ରତ୍ୟେକ ଶନିବାରକୁ ଶନିବାର ଯେତେବେଳେ ଘର ଆପଣଙ୍କର ଲିପାପୋଛା କରିଥାନ୍ତି, ସେଇ ଲିପାପୋଛା ପାଣିରେ ସାମାନ୍ୟ ଚୁଟକିଏ ଲୁଣ ମିଶାଇକରି ମଧ୍ୟ ଗୃହକୁ ଲିପାପୋଛା କଲେ ଆପଣଙ୍କର ଗୃହରୁ ସମସ୍ତ ନେଗେଟିଭ୍ ଏନର୍ଜି କଟିଥାଏ। କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ ଯଦି ଗୃହ ଉପରକୁ ହେଉଥାଏ, ତେବେ ତାହା ମଧ୍ୟ ଏହାରି ମାଧ୍ୟମରେ ଅବଶୋଷିତ ହୋଇଥାଏ। ସାମାନ୍ୟ ଚୁଟକିଏ ଲୁଣ ଆପଣଙ୍କ ଏହି ଲିପାପୋଛା ପାଣିରେ ପକାଇକରି ଗୃହକୁ ଲିପାପୋଛା କରିଦେବା ଉଚିତ। ଏବଂ ଆପଣ ମଧ୍ୟ ପ୍ରତ୍ୟେକ ଶନିବାରକୁ ଶନିବାର ସ୍ନାନ ସମୟରେ ଆପଣଙ୍କ ସ୍ନାନ ପାଣିରେ ସାମାନ୍ୟ ଲୁଣ ମିଶାଇକରି ନିଜେ ସ୍ନାନ କଲେ ଆପଣଙ୍କୁ ଯଦି କେହି ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଥାଏ, ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଅତ୍ୟନ୍ତ ଚମତ୍କାର ପ୍ରୟୋଗ ଏହି ଲୁଣ ମାଧ୍ୟମରେ, ଯାହାଦ୍ୱାରା କି ଜୀବନରେ ଧନ ଆକର୍ଷଣ ହେବା ସହ ତନ୍ତ୍ର ସମ୍ମୋହନ ଶକ୍ତିର ମଧ୍ୟ ଆକର୍ଷଣ ହୋଇଥାଏ। ଯଦି ଆପଣମାନେ ତିଳକ ବ୍ୟବହାର କରୁଥାନ୍ତି, ତେବେ ଆପଣଙ୍କ ତିଳକରେ ଏହି ଘୋଡ଼ା ଲୁଣରୁ ସାମାନ୍ୟ ଚୁଟକିଏ ମିଶାଇକରି ଆପଣଙ୍କୁ ନିୟମିତ ଯଦି ତିଳକ କରନ୍ତି, ତେବେ ଆପଣ ସର୍ବଜନାଦୃତ ହୋଇପାରିବେ। ଯିଏ ମଧ୍ୟ ଆପଣଙ୍କୁ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଏକ ଚମତ୍କାର ତନ୍ତ୍ରୋକ୍ତ ଶକ୍ତି ଏହି ଲୁଣ ମାଧ୍ୟମରେ ଅଛି। ଲୁଣର ତନ୍ତ୍ରୋକ୍ତ ପ୍ରବୃତ୍ତି ଏତେ ମାତ୍ରାରେ ଶକ୍ତିଶାଳୀ, ସମସ୍ତ ନେଗେଟିଭ୍ ଏନର୍ଜିକୁ ତା ନିଜ ମଧ୍ୟରେ ସେ ଅବଶୋଷିତ କରିଥାଏ ଏବଂ ପଜିଟିଭ୍ ପାୱାରକୁ ଆମନ୍ତ୍ରଣ କରିଥାଏ, ଯାହାଦ୍ୱାରା ଲୁଣର ଏପରି ବ୍ୟବହାରରେ ଆପଣମାନଙ୍କ ଜୀବନରେ ସମସ୍ତ ସୁଖ ଶାନ୍ତି ଭରିବାକୁ ଲାଗିଥାଏ। ଏଇଭଳି ଆପଣ ଏଇ ସରଳ ବିଧି ଦ୍ୱାରା ଲୁଣ ମାଧ୍ୟମରେ ବହୁତ କିଛି ନିଜର ବ୍ୟକ୍ତିଗତ କଲ୍ୟାଣ ସାଧନ କରିବା ସଙ୍ଗେ ସଙ୍ଗେ ଜୀବନରୁ ସମସ୍ତ ଦୁଃଖ ଅଶାନ୍ତିକୁ ଆପଣମାନେ ଦୂରୀଭୂତ କରିପାରିବେ। ଆପଣ ଏଇ ସରଳ ପ୍ରୟୋଗ ଗୁଡ଼ିକୁ କରନ୍ତୁ ଏବଂ ଜୀବନରେ ଗଭୀର ସଫଳତା ଲାଭ କରନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ। ଯଦି ଭିଡ଼ିଓଟିକୁ ସଠିକ୍ ଭାବରେ ବୁଝିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି ମହାନ ବାର୍ତ୍ତାକୁ ସେୟାର କରନ୍ତୁ, ଯେଭଳି କି ଏହାର ଉପକାରିତା ସମସ୍ତେ ପାଇପାରିବେ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।